ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2 ଆର୍ଟ୍ସର ରେଜଲ୍ଟ ଆପଣଙ୍କର ଅଗଷ୍ଟ 8 ତାରିଖ ଆସିବାକୁ ଯାଉଛି। ଆପଣମାନେ ଦେଖିଥିବେ, ସାଇନ୍ସ କମର୍ସ ପିଲାଙ୍କର ରେଜଲ୍ଟ ବି ବହୁତ ବଢ଼ିଆ ହେଇଥିଲା। ପାସ୍ ହାର ସାଇନ୍ସ ପିଲାଙ୍କର 94% ରହିଥିଲା, କମର୍ସ ପିଲାଙ୍କର 89% ପାସ୍ ହାର ରହିଥିଲା। ଏ ଭିଡ଼ିଓର ଯାହା ବି ଟପିକ୍ ରହିଛି ଯେ କି ଆପଣମାନେ ଯଦି +2 ଆର୍ଟ୍ସରେ 250 ମାର୍କ ରଖିବେ, ତାହେଲେ ଆପଣ ଫେଲ୍ ହେଇଯିବେ। କ'ଣ ପାଇଁ ଫେଲ୍ ହେଇଯିବେ, ଏହା ପଛର ବଡ଼ କାରଣ ରହିଛି। ମୁଁ ବି ଆପଣଙ୍କୁ ଏ ଭିଡ଼ିଓରେ ପ୍ରୁଫ୍ ସହକାରେ କହିବି। 250 ମାର୍କ ରଖି ପିଲା ପୂର୍ବରୁ ଫେଲ୍ ହେଇଛନ୍ତି, ଏଥର ବି ଫେଲ୍ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଜାଣିବାକୁ ହେଲେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର 8 ତାରିଖ ହିଁ ରେଜଲ୍ଟ ଆସିବ। ଅଗଷ୍ଟ 8 ଯେଉଁ ଟାଇମ୍ ଦିଆଯାଇଛି, ଅଗଷ୍ଟ 8ରେ ହିଁ ଆସିବ। ଡେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମ ଭିଡ଼ିଓର ମୂଳ ଟପିକ୍ ଯାହା ବି ଥିଲା ଯେ କି 250 ମାର୍କ ରଖି ବି ପିଲା ଫେଲ୍ ହେଇଛନ୍ତି, ଏଥର ବି ଫେଲ୍ ହୋଇପାରନ୍ତି। କ'ଣ ପାଇଁ ଫେଲ୍ ହୋଇପାରନ୍ତି? ଦେଖନ୍ତୁ, ଆପଣଙ୍କର +2ରେ ମିନିମମ୍ ପାସ୍ ମାର୍କ ହେଉଛି ଯେ କି 35%। 35% ମାନେ ହେଉଛି ଯେ କି 210 ମାର୍କ। ଯଦି ଆପଣମାନେ 210 ବି ଗୋଟେ ମାର୍କ ରଖନ୍ତି, ତାହେଲେ ଫେଲ୍ ହେଇଯାଉଛନ୍ତି। ମୁଁ କ'ଣ ପାଇଁ କହୁଛି ଯେ କି 250 ମାର୍କ ରଖି ବି ପିଲା ଫେଲ୍ ହେଇଛନ୍ତି, ଏଇ ବର୍ଷ ବି ଆର୍ଟ୍ସରେ ଫେଲ୍ ହୋଇପାରନ୍ତି? ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର ପାସ୍ ମାର୍କ ରହିଛି 30, ଟୋଟାଲ୍ ଉପରେ ଆପଣଙ୍କୁ 35% ରଖିବାକୁ ପଡ଼ିବ। ସେଇଭଳି ଭାବରେ ଧରନ୍ତୁ ଆପଣ ପାଞ୍ଚଟି ସବଜେକ୍ଟରେ ଭଲ ସ୍କୋର କରିଛନ୍ତି, 250 ଉପରେ ଆପଣଙ୍କ ମାର୍କ ଅଛି, କିନ୍ତୁ ଗୋଟିଏ ସବଜେକ୍ଟରେ ଆପଣ 30ରୁ 1 ମାର୍କ କିମ୍ବା 2 ମାର୍କ ରଖିଛନ୍ତି କମ୍, ସେଠି ଆପଣ ଫେଲ୍ ହେଉଛନ୍ତି। 250 ମାର୍କ ରଖି ବି ଆପଣ 250 ମାର୍କ ଆପଣଙ୍କର କୌଣସି କାମରେ ଲାଗିଲାନି, ସେଠି ଆପଣ ଫେଲ୍ ହେଇଯିବେ। ସେଥିପାଇଁ ମାଇଣ୍ଡରେ ଗୋଟେ କଥା ରଖନ୍ତୁ, ସବୁ ସବଜେକ୍ଟରେ ମୋତେ ପାସ୍ କରିବା ହେବ। ଗୋଟିଏ ସବଜେକ୍ଟରେ ଅଧିକ ନମ୍ବର ରଖିଦେଇ ଚାରିଟା ସବଜେକ୍ଟରେ କମ୍ ନମ୍ବର ରଖିଦେଲେ ତାହାର କିଛି ମୂଲ୍ୟ ନାହିଁ। ଆପଣମାନେ ଭଲସେ ବୁଝିପାରିଥିବେ ମୁଁ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।